ଆସନ୍ତା କାଲିଠୁ ସକାଳୁଆ ସ୍କୁଲ ସକାଳ ୬ଟା ୩୦ରୁ ଦିନ ୧୦ଟା ୩୦ ଯାଏ କ୍ଲାସ୍ ଚାଲିବ। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀଙ୍କ ଲାଗି ସକାଳୁଆ ସ୍କୁଲ ନିୟମ ଲାଗୁ କରାଯାଇଛି। ତତ୍କ୍ଷଣାତ୍ ଏହି ନିୟମ ଲାଗୁ କରିବା ପାଇଁ ସମସ୍ତ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛି ସ୍କୁଲ ଓ ଗଣଶିକ୍ଷା ବିଭାଗ। ସେହିଭଳି ସ୍କୁଲରେ ଛାତ୍ରଛାତ୍ରୀଙ୍କ ପାଇଁ ପିଇବା ପାଣିର ବ୍ୟବସ୍ଥା ଏବଂ ORS packet ମହଜୁଦ ରଖିବା ଲାଗି କୁହାଯାଇଛି। ଖରା ପାଇଁ ଛାତ୍ରଛାତ୍ରୀଙ୍କ ଲାଗି କୌଣସି ପ୍ରକାର ଆଉଟଡୋର୍ ଆକ୍ଟିଭିଟିଜ୍ ଉପରେ ରୋକ ଲଗାଯାଇଛି। ଅଭିଭାବକମାନେ ପିଲାମାନଙ୍କ ବ୍ୟାଗ୍ରେ ପାଣି ବୋତଲ ଦେବା ସହିତ ପିଲାଙ୍କୁ ସଚେତନ କରିବାକୁ କୁହାଯାଇଛି।
ଦିନ ହିଟ୍ ୱେଭ୍ ବୃଦ୍ଧି ହେଉଛି, ଆଉ ସେଥିପାଇଁ ସରକାର ଚିନ୍ତା କଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ବି ନିର୍ଦ୍ଦେଶ ଦେଲେ କି ଆଜିଠାରୁ ସ୍କୁଲକୁ ମର୍ଣ୍ଣିଂ କରିବା ପାଇଁ, ଯାହାକି ୬ଟା ୩୦ରୁ ୧୦ଟା ୩୦ ପର୍ଯ୍ୟନ୍ତ ସ୍କୁଲ ଚାଲିବ। ଏଥିପାଇଁ ଯାହା ଯାହା ପଦକ୍ଷେପ ନେବା କଥା, ଯେମିତିକି ପାଣିର ବ୍ୟବସ୍ଥା, ସ୍କୁଲରେ ଟ୍ୟୁବୱେଲ୍ ଠିକ୍ ଅଛି କି ନାହିଁ, ଯଥେଷ୍ଟ ପିଲାମାନଙ୍କର ପାଇଁ ପିଇବା ପାଣିର ବ୍ୟବସ୍ଥା, ଆଉ ଯେଉଁ ପିଲାମାନେ ବି ସ୍କୁଲକୁ ଯିବେ ସେମାନେ କେମିତି ପାଣି ଧରିକି ଯିବେ, ଏବଂ ସ୍କୁଲମାନଙ୍କରେ ସଫିସିଏଣ୍ଟ ORS ବ୍ୟବସ୍ଥା ରହିଥିବ, ଯାହାକି ଏ ଯେଉଁ ଦିନକୁ ଦିନ ଯେଉଁ ତାତି ବୃଦ୍ଧି ହେଉଛି ସେଥିରେ କୌଣସି ପ୍ରକାର ସ୍କୁଲ ପିଲାମାନଙ୍କର ଅସୁବିଧା ହେବ ନାହିଁ। ସେଥିପ୍ରକାର ସବୁ ପ୍ରକାର ପଦକ୍ଷେପ ବିଭାଗ ତରଫରୁ ନିଆଯାଇଛି ଏବଂ ସବୁ DO, BO, ଜିଲ୍ଲାପାଳମାନଙ୍କୁ ଏ ଉପରେ ଡାଇରେକ୍ସନ୍ ବି ଦିଆଯାଇଛି। ତେଣୁ ଆଜିଠାରୁ ସ୍କୁଲ ବର୍ତ୍ତମାନ ୬ଟା ୩୦ରୁ ୧୦ଟା ୩୦ ପର୍ଯ୍ୟନ୍ତ।